ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଆସିକା ବନ୍ୟାଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ଆଜି ସକାଳୁ କେତେକ ସ୍ଥାନରେ ଏୟାର ଡ୍ରପିଂ ଆରମ୍ଭ ହୋଇଛି। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଲଗାଣ ବର୍ଷାରେ ଋଷିକୁଲିଆ ଓ ବଡ଼ ନଦୀ ଫୁଲିବା ଫଳରେ ଆସିକା ସହର ହୋଇଛି ଜଳବନ୍ଦୀ। ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱରୀ ପଲ୍ଲୀକା ପାଣି ଘେରରେ ରହିଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ବହୁ ସ୍ଥାନରେ ରାସ୍ତାଘାଟ ନଷ୍ଟ ହୋଇଯାଇଥିବାରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବୋଟ୍ ଜରିଆରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ପାଣିରେ ବୁଡ଼ି ରହିଛି। ଆସିକା ସବ୍ ଜେଲ୍ ଭିତରେ ବି ପାଣି ପଶିଥିଲା।
ଏରିଆରେ ବି ଯିବା ପାଇଁ ବ୍ୟବସ୍ଥା ହେଇସାରିଛି। ୱାଟର ଲେଭେଲ ଡିକ୍ରିଜ୍ ହେଲା ପରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଟିକେ କିଛି ଏରିଆ ବଚି, ସେଠି ପଟେ ଆମେ ଜେସିବିକୁ ମଧ୍ୟ ୟୁଜ୍ କରିଛି, ସେଠି ରିଲିଫ ସାମାନ ନେଇକି ଆମେ ଯାଉଛୁ। ଫରଦର ଏମିତି ଯେଉଁ ପ୍ରୋସେସ୍ ଚାଲୁଛି, ଆମେ ଆଶା କରୁଛି ବହୁତ ଶୀଘ୍ର ନର୍ମାଲସି ରିଷ୍ଟୋର ହେଇଯିବ କମ୍ପ୍ଲିଟଲି ଆଜି।
ଆସ୍କାରେ ଟିକେ ସଙ୍ଗୀନ ଥିଲା, ଆଜି ସ୍ଥିରତା ଆସିଛି, ରାସ୍ତା ଖୋଲି ଯାଇଛି। ରିଲିଫ ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ନେଭିର ହେଲିକପ୍ଟର ଆସି ପହଞ୍ଚି ସାରିଛି ଡ୍ରପିଂ ପାଇଁ, ଯେଉଁ ଫୁଡ ପକେଟ୍ ଡ୍ରପିଂ ପାଇଁ। ଆମର ଅଦର ଯେଉଁ ଏରିଆକୁ ଆମେ ପହଞ୍ଚି ପାରୁନଥିଲୁ, ପହଞ୍ଚି ପାରିବା।
ତିତିଲି ଚାଲି ଯାଇଛି ସତ, କିନ୍ତୁ ଆସିକା ପରର ଦୃଶ୍ୟ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ନେଇ ଆପଣଙ୍କୁ କ୍ୟାମେରା ପର୍ସନକୁ କହୁଛି ଦେଖାଇବେ। ହେଲିକପ୍ଟର ମାଧ୍ୟମରେ ବର୍ତ୍ତମାନ ଆସିକା ସହରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏହି ହେଲିକପ୍ଟର ମାଧ୍ୟମରେ ହିଁ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଛି ଏବଂ ବର୍ତ୍ତମାନ ସମସ୍ତ ବିଭାଗର କର୍ମୀମାନେ ରହି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଠିକ୍ ଏଇଭଳି କ୍ୟାମେରା ପର୍ସନକୁ କହିବି, ଦୁଇଟି ହେଲିକପ୍ଟର ଏହି ଆସିକା ସହରରେ ବୁଲୁଛି ଏବଂ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ବିଭିନ୍ନ ବିଭାଗର କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରତ୍ୟେକ ସାହିକୁ ବୁଲି ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆଶା କରାଯାଉଛି ଆଉ ମାତ୍ର କିଛି ଗୋଟାଏ ଦିନ ପରେ ଏହି ଅଞ୍ଚଳରୁ ଏକ ପ୍ରକାର ପାଣି କମିଯିବ। ତେବେ ଦେଖାଯାଉ ପ୍ରଶାସନ ଏଭଳି ପରିସ୍ଥିତିରେ ଲୋକଙ୍କୁ କିଭଳି ସହାୟତା ଯୋଗାଇ ଦେଉଛି। ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା।